ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ବର୍ତ୍ତମାନ ସେକେଣ୍ଡ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି ଏବଂ ଯେଉଁମାନେ ପଇସା ପାଇନାହାନ୍ତି ସେକେଣ୍ଡ ଲିଷ୍ଟର, ସେମାନଙ୍କୁ କାହିଁକି ବର୍ତ୍ତମାନ ଆଉ ପଇସାଟା ମିଳିବ ନାହିଁ। ଏବଂ କିଛି ଲୋକ କମେଣ୍ଟ କରିଥିଲେ ଆମ ଭିଡ଼ିଓରେ, ଯେଉଁମାନେ ପଇସା ପାଇଥିଲେ ସେକେଣ୍ଡ ଲିଷ୍ଟରେ ସେମାନଙ୍କର ନାମ ଥିଲା ଏବଂ ସେମାନେ ପାଇସାରିଛନ୍ତି 5000 ଟଙ୍କା ପ୍ରଥମ କିସ୍ତି, ତ ସେମାନେ ଆଉ ବର୍ତ୍ତମାନ ଦ୍ୱିତୀୟ କିସ୍ତି ପାଇପାରିବେ କି ନାହିଁ। ଏବଂ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ବର୍ତ୍ତମାନ ଥାର୍ଡ଼ ଫେଜ୍ରେ ଯେଉଁମାନଙ୍କର ନାମ ଅଛି ସେମାନଙ୍କୁ ସମସ୍ତଙ୍କୁ, ମାନେ ସମସ୍ତ ଚାଷୀଙ୍କୁ କେବେ ସୁଦ୍ଧା ପଇସାଟା ମିଳିଯିବ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ କାଳିଆ ଯୋଜନା ବିଷୟରେ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ମୁଁ କାଳିଆ ଯୋଜନା ହେଲ୍ପଲାଇନ୍ ନମ୍ବରରେ କଲ୍ କରିକି କଥା ହେଇଥିଲି ଏବଂ ମୁଁ ସେମାନଙ୍କୁ ପଚାରିଥିଲି, ସବୁଠୁ ପ୍ରଥମେ ମୁଁ ସେମାନଙ୍କୁ ପଚାରିଥିଲି କି ବର୍ତ୍ତମାନ ସେକେଣ୍ଡ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ଯେଉଁମାନେ ପଇସା ପାଇନାହାନ୍ତି ସେକେଣ୍ଡ ଲିଷ୍ଟର, ତ ସେମାନଙ୍କୁ କ'ଣ ପାଇଁ ପଇସାଟା ମିଳିବ ନାହିଁ? ତ ସେମାନେ ମୋତେ କହିଥିଲେ କି ବର୍ତ୍ତମାନ ପର୍ଯ୍ୟନ୍ତ ଏହି ବିଷୟରେ କିଛି ଇନଫର୍ମେସନ୍ ଆସିନାହିଁ। ସେକେଣ୍ଡ ଲିଷ୍ଟରେ ଯେଉଁମାନଙ୍କର ନାମ ଥିଲା, ସେମାନଙ୍କ ମଧ୍ୟରୁ ବହୁତ ଲୋକଙ୍କୁ ପଇସାଟା ମିଳିସାରିଛି ଏବଂ ଯେଉଁମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପଇସାଟା ମିଳିନାହିଁ, ସେମାନେ ଆଉ ଥରେ ଆପ୍ଲାଏ କରିପାରିବେ କାଳିଆ ଯୋଜନାରେ। ଆପଣଙ୍କର ଯଦି ନାମ ଅଛି ସେକେଣ୍ଡ ଲିଷ୍ଟରେ ଏବଂ ଆପଣ ପଇସା ପାଇନାହାନ୍ତି, ତ ଆପଣମାନେ ଆଉ ଥରେ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଥାର୍ଡ଼ ଫେଜ୍ର ଯେଉଁମାନଙ୍କୁ ପଇସାଟା ମିଳିନାହିଁ, ସେମାନଙ୍କୁ ସମସ୍ତଙ୍କୁ ପଇସାଟା ମିଳିସାରିଲା ପରେ ଆପଣମାନେ ଆଉ ଥରେ ଆପ୍ଲାଏ କରିପାରିବେ କାଳିଆ ଯୋଜନାରେ। ଏହାପରେ ମୁଁ ସେମାନଙ୍କୁ ପଚାରିଥିଲି କି ଯେଉଁମାନଙ୍କର ନାମ ଥିଲା ସେକେଣ୍ଡ ଲିଷ୍ଟରେ ଏବଂ ସେମାନେ ପଇସା ପାଇଥିଲେ ପ୍ରଥମ କିସ୍ତି, ତ ସେମାନଙ୍କୁ ଆଉ ଦ୍ୱିତୀୟ କିସ୍ତି ମିଳିବ କି ନାହିଁ? ତ ସେମାନେ ମୋତେ କହିଥିଲେ, ଯେଉଁମାନଙ୍କର ନାମ ଥିଲା ସେକେଣ୍ଡ ଲିଷ୍ଟରେ ଏବଂ ସେମାନେ ପଇସା ପାଇଥିଲେ ପ୍ରଥମ କିସ୍ତି, ସେମାନଙ୍କୁ ଦ୍ୱିତୀୟ କିସ୍ତି ମିଳିଯିବ। ସେମାନଙ୍କୁ ବି ଥାର୍ଡ଼ ଫେଜ୍ର ସମସ୍ତଙ୍କୁ ପଇସା ମିଳିସାରିଲା ପରେ ଯେଉଁମାନେ ପ୍ରଥମ କିସ୍ତି ପାଇସାରିଛନ୍ତି, ସେମାନେ ଆଉ ଥରେ ଦ୍ୱିତୀୟ କିସ୍ତି ପାଇଯିବେ। ଏବଂ ମୁଁ ସେମାନଙ୍କୁ ପଚାରିଥିଲି, ଯେଉଁମାନଙ୍କର ଥାର୍ଡ଼ ଫେଜ୍ରେ ନାମ ଅଛି, ସେମାନଙ୍କୁ ସମସ୍ତଙ୍କୁ କେବେ ସୁଦ୍ଧା ପଇସାଟା ମିଳିଯିବ? ତ ସେମାନେ ମୋତେ କହିଥିଲେ, ଧୀରେ ଧୀରେ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ଧୀରେ ଧୀରେ କରିକି ପଇସା ପଠାଇବା ଷ୍ଟାର୍ଟ ହେଇସାରିଛି। ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏହି ମାସର ଶେଷ ସୁଦ୍ଧା ଧୀରେ ଧୀରେ କରିକି ପଇସାଟା ପଠାଇ ଦିଆଯିବ। ତ ଫ୍ରେଣ୍ଡସ୍, ଆପଣଙ୍କ ନାମ ଯଦି ଅଛି ଥାର୍ଡ଼ ଲିଷ୍ଟରେ, ତାହେଲେ ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କୁ 100% ପଇସାଟା ମିଳିଯିବ। ଆପଣମାନେ ଅନଲାଇନ୍ରେ ବି ଚେକ୍ କରିପାରିବେ ଆପଣଙ୍କ ନାମ ଅଛି କି ନାହିଁ ଥାର୍ଡ଼ ଲିଷ୍ଟରେ। 29 ତାରିଖରୁ ଥାର୍ଡ଼ ଫେଜ୍ରେ ଯେଉଁମାନଙ୍କର ନାମ ଅଛି, ସେମାନଙ୍କୁ ଧୀରେ ଧୀରେ କରିକି ପଇସା ପଠାଇବା ଷ୍ଟାର୍ଟ ହେଇସାରିଛି। ଆପଣଙ୍କୁ ବି ଏହି ମାସର ଶେଷ ସୁଦ୍ଧା ଯେତେ ସବୁ ଚାଷୀ ଅଛନ୍ତି, ସେମାନଙ୍କ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ଧୀରେ ଧୀରେ କରିକି ପଇସାଟା କ୍ରେଡ଼ିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଇଆ ଥିଲା କାଳିଆ ଯୋଜନାର ଗୋଟିଏ ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏବଂ କାଳିଆ ଯୋଜନା ବିଷୟରେ ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ଏବଂ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ।